ନାଇଁ, ତାଙ୍କ ଦଳର ବର୍ତ୍ତମାନ ଶୃଙ୍ଖଳା ନାହିଁ। ସେଥିପାଇଁ ସେ ଦଳକୁ ବଞ୍ଚେଇବା ପାଇଁ ଇଏ ମାନବ ଶୃଙ୍ଖଳାର ଆଶ୍ରୟ ନେଇଛନ୍ତି। ରହିଲେ ତାଙ୍କ ଶୃଙ୍ଖଳା କେମିତି ରହିବ? କାରଣ ନାଇଁ, ସେ ରେକର୍ଡ଼ ତ ବହୁତ କଥା ହେଇସାରିଲାଣି। ରେକର୍ଡ଼ ମଧ୍ୟ ଧାନ ମାଝିର କଥା ହେଇସାରିଲାଣି, ଆଉ ପୃଥିବୀବାସୀ ଜାଣିଲେଣି। ଏବଂ ନଗଡ଼ାରେ ଯେଉଁ ଶିଶୁ ଆଜିକା ତାରିଖରେ ପୁଷ୍ଟିହୀନତାରେ ଶିଶୁ ମୃତ୍ୟୁହାର ଏବଂ ଆଜିକା ତାରିଖରେ ମାତୃ ମୃତ୍ୟୁହାର, ଇଏ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ରେକର୍ଡ଼ ହେଇସାରିଲାଣି। ଆଉ ରେକର୍ଡ଼ ତ ନୀତି ଆୟୋଗ ଗତ 2 ଦିନ ତଳେ ଇଜ୍ ଅଫ୍ do ବିଜନେସ୍ଠୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଆମର କୃଷି ବ୍ୟବସ୍ଥା, ଏ ସବୁର ରୂପ ଖୋଲି ଦେଇଛି। ତେଣୁ ଇଏ ମଧ୍ୟ ରେକର୍ଡ଼ ହେଇସାରିଛି।
ଆସନ୍ତା 7 ତାରିଖ ଦିନ ଆମର ଇଡ଼କଲ ଅଡ଼ିଟୋରିୟମରେ ଆମ ଦଳର ସମସ୍ତ ସାଂସଦ, ବିଧାୟକ, ବିଧାୟିକା ଏବଂ ଜିଲ୍ଲାର ଆମର ଯେଉଁମାନେ ସବୁ ଅଛନ୍ତି କନଭେନିୟର, ଏ ସମସ୍ତଙ୍କୁ ଡକା ହେଇଛି। ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୋର୍ସ ଅଫ୍ ଆକ୍ସନ୍ ଘୋଷଣା କରିବେ ଆଉ ତାରିଖ ମଧ୍ୟ ଘୋଷଣା କରିବେ। ହୀରାକୁଦ ଟୁ ପାରାଦ୍ୱୀପ ପର୍ଯ୍ୟନ୍ତ ହ୍ୟୁମାନ୍ ଚେନ୍। କିନ୍ତୁ ଆମର ଯାହା ନୀତିଗତ ନିଷ୍ପତ୍ତି ହେଇଛି, ପାରାଦ୍ୱୀପ ଟୁ ଆମର ହୀରାକୁଦ ପର୍ଯ୍ୟନ୍ତ ଆଜ୍ଞା, ଏଇଟା ହେଉଛି ପ୍ରାୟ ଆପଣଙ୍କର ହୀରାକୁଦ ଟୁ କଟକ ଆସିକି ପ୍ରାୟ 320 କିଲୋମିଟର, ଆଉ ପ୍ରାୟ 120 କିଲୋମିଟର ହେଉଛି ବିଟୱିନ୍ ପାରାଦ୍ୱୀପ ଟୁ କଟକ। ସୋ ପ୍ରାୟ 440 କିଲୋମିଟର, ମିନିମମ୍ 5 ଲକ୍ଷ ଲୋକ ଗୋଟା ଲାଇନ୍ରେ ଠିଆ ହେବେ। ଷ୍ଟ୍ରେଟ୍ ଜାତୀୟ ରାଜପଥ ଲାଇନ୍ରେ ଆସିବେ, ରାଜ୍ୟରେ କମ୍ପ୍ଲିଟ୍।